ବିଶ୍ବବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାରେ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏବଂ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସୁପ୍ରିମକୋର୍ଟରେ ସ୍ଥଗିତ ପ୍ରସଙ୍ଗ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କହିବା ଅନୁସାରେ ଏହି ଆଇନକୁ ବିଧାନସଭାରେ ବିରୋଧ କରାଯାଇଥିଲା। ଆଇନ ବିଭାଗର ଆପତ୍ତି ସତ୍ତ୍ୱେ ଏହାକୁ ବିଧାନସଭାରେ ଜବରଦସ୍ତ ପାସ୍ କରିଥିଲେ ରାଜ୍ୟ ସରକାର। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଆଟୋନୋମି ନଷ୍ଟ ହେଉଛି ବୋଲି ସେ କହିଛନ୍ତି। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ସୁପ୍ରିମକୋର୍ଟ 3 ମାସ ପାଇଁ ସ୍ଥଗିତ ରଖିଛନ୍ତି, ତାକୁ ତର୍ଜମା କରୁଛନ୍ତି। ଏହି ଆଇନରେ କିଛି ଭୁଲ ନଥିବା ନେଇ ହାଇକୋର୍ଟ ମତ ଏବଂ ସ୍ପିକିଂ ଅର୍ଡର ବି ଦେଇସାରିଛନ୍ତି। ଅପେକ୍ଷା କରିବା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସେ କ'ଣ କହୁଛନ୍ତି। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ରାଜ୍ୟ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଏବେ ଫଳ ପାଇଲେ।
ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ଆଦେଶ ଦେଇଛନ୍ତି, ସ୍ୱାଗତ ଯୋଗ୍ୟ। ଯେତେବେଳେ ବି ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ବାହାରିଥିଲା, ସେଥିରେ ମୁଁ ସହମତି ପ୍ରକାଶ କରିନଥିଲି। ବିଧାନସଭାରେ ବି ଯେତେବେଳେ ଆଲୋଚନା ହେଇଥିଲା, ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିଥିଲି। ଲ ଡିପାର୍ଟମେଣ୍ଟର ଫାଇଲ୍ ମଗିକରି ମଧ୍ୟ ମୁଁ ଦେଖେଇଥିଲି ଯେ ଲ ଡିପାର୍ଟମେଣ୍ଟ ଏଥିରେ ରାଜି ନୁହେଁ, ୟା ବିରୁଦ୍ଧରେ ମତ ଦେଇଛି। ତାପରେ ସେ ଫାଇଲଟାକୁ ଦବେଇ ଦେଇକରି ଓଡ଼ିଶା ସରକାର ଗୋଟେ ନୂଆ ଫାଇଲ୍ ତିଆରି କରି ତାକୁ ପାସ୍ କରିନେଲେ। ଅନେକ ବିଷୟ ସେଥିରେ ଉଦ୍ଧୃତ ଅଛି, ଯେଉଁଟାକି ଓଡ଼ିଶା ବିଧାନସଭାର କ୍ଷମତା ବହିର୍ଭୂତ।
ଯେତେବେଳେ ବିଧାନସଭାରେ ପାସ୍ ହେଇଛି, ସେଠାରେ ତ ସବୁ ପାର୍ଟିର ଲୋକମାନେ ଅଛନ୍ତି, ତେଣୁ ସେଇଠି ଡିବେଟ୍ ହେଲା, ସେଇଠି ଡିସ୍କସନ୍ ହେଲା। ତେଣୁ ଆଉ ଡିସ୍କସନ୍ ଆଉ ଆଠୁ ଅଧିକ ଭଲ କ'ଣ ହେଇପାରିଥାନ୍ତା? ତା ଛଡ଼ା ଏବେ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଗୋଟେ ଇଣ୍ଟରିମ୍ ଷ୍ଟେ, ତାକୁ ତର୍ଜମା କରୁଛନ୍ତି। ହାଇକୋର୍ଟରେ ଏଇଟାକୁ ଅଲରେଡ଼ି ଲ ଉପରେ କୌଣସି କିଛି ଅସୁବିଧା ନାହିଁ ବୋଲି ମତ ଦେଇସାରିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁକି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ ଛତିଶଗଡ଼ କେଉଁଠୁ ପାଣି ଆଣିକି ଦେବ? ଏବେ ତ ବିଜେପି ସରକାର ନାହିଁ।